Hi friends, how are you? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ପାଇଁ ଏକ ନୂଆ ଖବର ଅଛି ସମସ୍ତଙ୍କ ପାଇଁ। ମୁଁ ବର୍ତ୍ତମାନ ଟାଇପ୍ କରିବି BSE Odisha, bseodisha.ac.in। ଆପଣ ଭାବୁଥିବେ ଏଇଟା କାହିଁକି ମୁଁ ମାରିଲି। ଗୋଟେ ନ୍ୟୁ ଖବର ଆସିଛି, ନୂଆ ନ୍ୟୁଜ୍ ଅପଡ଼େଟ୍ ହେଇଛି, ଯାହାକି ଆପଣମାନଙ୍କ ପାଇଁ ଭଲ ଖବର। ଯେଉଁମାନେ କି OSSTET apply କରିଥିଲେ, ତ OSSTETର ରେଜଲ୍ଟ ଆସିଯାଇଛି। ଦେଖିପାରୁଥିବେ ନୋଟିଫିକେସନ୍ ବାରରେ କେମିତି ସ୍କ୍ରୋଲ୍ ହେଉଛି, "Results of Odisha Secondary School Teacher Eligibility Test", ଯାହାକି OSSTET ଏବଂ 2021 ନ୍ୟୁ ବୋଲି ଲେଖାଯାଇଛି। ଆପଣ ସେଇଠିକୁ ଯାଇକି କ୍ଲିକ୍ କରିକି ଆପଣ ପୁରା ଆପଣଙ୍କ ନିଜ ରେଜଲ୍ଟ ଦେଖିପାରିବେ, ନିଜର ରୋଲ୍ ନମ୍ବର ପୁଟ୍ କରିକି। ଏବଂ ତାପରେ ଦେଇଛି ଦେଖନ୍ତୁ, "View your OMR OSSTET 2021"। ଏ ମଧ୍ୟ ନ୍ୟୁ ଅଛି। ଯଦି ଆପଣ ନିଜର କ୍ୱେଶ୍ଚନ୍ ପେପରରେ ବା ଆନ୍ସର୍ ପେପର୍ ତାକୁ ମଧ୍ୟ କହିପାରିବ, ଆନ୍ସର୍ OMR ସିଟ୍ର ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆସିପାରିବ ସେଇଠି ଆପଣ ପୁଟ୍ କଲେ। ଫାଇନାଲ୍ ସ୍କୋରିଂ କି OSSTETର 2021 category 1 new ଆସୁଛି। ଫାଇନାଲ୍ ସ୍କୋରିଂ କି ପୁଣି OSSTET 2021 category 2ରେ ମଧ୍ୟ ଆସୁଛି। ସବୁ ସ୍କ୍ରୋଲିଂ ହେଉଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଆମେ ଏଇଟା ହେଉଛି BSE Odisha side. ତ ଏ BSE Odisha ସାଇଟ୍ରେ ଦେଖିପାରୁଥିବେ ଆପଣମାନେ, ଏଇଠିକି ଯିବେ। ଯଦି ଆମର ରେଜଲ୍ଟ ଜାଣିବାର ଅଛି, ତାହେଲେ ରେଜଲ୍ଟ ବିଭାଗକୁ ଯିବାର ଅଛି ଏବଂ OSSTET ଦେଖିପାରୁଥିବେ ସାଇଟ୍ରେ ମଧ୍ୟ ରହିଛି, ଏଇଠି ମଧ୍ୟ ଆପଣ ଯାଇପାରିବେ। ତ ଆମର ବର୍ତ୍ତମାନ ଯିବାର ଅଛି ରେଜଲ୍ଟ ବିଭାଗକୁ। ଯେଉଁ ଆଜିର OSSTET result ଅଛି, ସେଇ ରେଜଲ୍ଟ ବିଭାଗକୁ ଆମର ଯିବାର ଅଛି ଏବଂ ସେ ରେଜଲ୍ଟରେ ଆମର ଜାଣିବାର ଅଛି OSSTET result କ'ଣ ହେଇଛି ସମସ୍ତଙ୍କ ପାଇଁ। ତ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଫର୍ କରେକ୍ସନ୍ ଏନରୋଲମେଣ୍ଟ, ଏସବୁ ମଧ୍ୟ ନୂଆ ନୂଆ ବହୁତ କିଛି ଆସୁଛି, ବହୁତ କିଛି ଅଛି। ତ ବର୍ତ୍ତମାନ ଆମେ ନୋଟିଫିକେସନରେ ନ୍ୟୁ ନୋଟିଫିକେସନ୍ ଯାହା ରହିଛି ସେଇଠିକି ଯିବା। ରେଜଲ୍ଟକୁ ଯିବା। ରେଜଲ୍ଟର ମଧ୍ୟ ଆସିଗଲା। ବର୍ତ୍ତମାନ OSSTET exam result now available ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ହଁ, ଆପଣମାନେ ସେଇ ଯେଉଁ ସ୍କ୍ରୋଲିଂ ହେଉଛି ତା ଉପରେ ମଧ୍ୟ କ୍ଲିକ୍ କରିକି ଆସିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, 16/10/2021ରେ ଅଛି, ଅପଡ଼େଟ୍ ହେଇଛି 16/10। ଏଠି ଆପଣ ଦେଖିପାରୁଥିବେ। ଆପଣ ନାଉ ଆଭେଲେବୁଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଏକ ପେଜ୍ ଖୋଲିବ, ଯେଉଁ ପେଜ୍ରେ କି ଆପଣମାନେ ଆପଣଙ୍କ ନିଜ ରୋଲ୍ ନମ୍ବର ପୁଟ୍ କରିବେ ଅବା ନାମ ପୁଟ୍ କରିବେ। ପୁଟ୍ କଲା ପରେ ବାହାରିବ। ସମସ୍ତଙ୍କ ପାଇଁ ଖୁସିର ଖବର, ଯେଉଁମାନେ କି OSSTET ପରୀକ୍ଷା ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, ସେମାନେ ୱେଟ୍ କରିଥିଲେ ଏ ରେଜଲ୍ଟକୁ। ଏବଂ ବିଶେଷ କରିକି ଯାହା ଶୁଣାଯାଉଛି ବା ଏତେ ପର୍ଯ୍ୟନ୍ତ ଯାହା ଖବର ଅଛି ମୋ ପାଖରେ, ଆର୍ଟ୍ସ ପିଲାମାନଙ୍କର ବଢ଼ିଛି, କିଛି ଗ୍ରେସ୍ ମିଳିଛି ଏବଂ ଗ୍ରେସ୍ ମିଳିକି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଗ୍ରେସ୍ ମିଳିକି ସମାଧାନ ହେଇଯାଇଛି ଇଂଲିଶ ଆଉ ଓଡ଼ିଆ ଉପରେ। ଏବଂ ଯେଉଁମାନେ ସାଇନ୍ସ ପିଲା, ସେମାନଙ୍କର ମିଳିନାହିଁ ବୋଲି ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି। ଆଉ କିଛି ଅପଡ଼େଟ୍ ଖବର ଆସିଲେ ଆମେ ଆପଣମାନଙ୍କ ପାଖରେ ଜଣାଇ ଦେଇପାରିବା ନିଶ୍ଚିତ ଭାବରେ। ପେଜ୍ଟି ଖୋଲିବାରେ ଟିକେ ବିଳମ୍ବ ହେଉଛି, ଯେହେତୁ ସର୍ଭର ଡାଉନ୍ ରହୁଛି। ଏବେ ସମସ୍ତେ ଖୋଲୁଥିବେ ଆଉ ନେଟ୍ ମଧ୍ୟ ମୋର ବର୍ତ୍ତମାନ କମ୍ ଅଛି, ତେଣୁ ଏଇଥିପାଇଁ ପେଜ୍ଟି ଖୋଲିବାରେ ବିଳମ୍ବ ହେଉଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଏଇ ପେଜ୍କୁ ଯାଆନ୍ତୁ ଏବଂ ଖୋଲନ୍ତୁ, ଆଉ ବିଳମ୍ବ ନ କରିକି, ଅପେକ୍ଷା ନ କରିକି। ଯଦି ନ ହେବ, ନ ପାରିବେ, ତାହେଲେ ମୋତେ କହିଲେ ବା ଟେଲିଗ୍ରାମ ଚ୍ୟାନେଲରେ ଜଣାଇଲେ ବା ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ଯଦି କିଛି ହେଲ୍ପ କରିପାରିବି, ନିଶ୍ଚିତ ଭାବରେ ହେଲ୍ପ କରିବି। ମୋତେ ବର୍ତ୍ତମାନ ଏତିକି ଇନଫର୍ମେସନ୍ ମୋ ପାଖରେ ଆସି ପହଞ୍ଚିଲା, ତ ମୁଁ ଆପଣମାନଙ୍କୁ ଇଚ୍ଛା କଲି ଯେ ଇନଫର୍ମେସନ୍ଟିକୁ ସହଜରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଏଇ ଇନଫର୍ମେସନ୍ଟି ପହଞ୍ଚାଇ ଦିଅନ୍ତୁ। ଆଉ ବେଶୀ କିଛି କହିବାର ନାହିଁ, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଏବଂ ରେଜଲ୍ଟ ଯାଇ ପହଞ୍ଚି ପାରିବେ। ତେବେ କେବଳ ଏତିକି ପାଇଁ ମୁଁ ଏ ଭିଡ଼ିଓଟି ବର୍ତ୍ତମାନ କରିଥିଲି। ଆପଣମାନେ ନିହାତି ଦେଖନ୍ତୁ, ଖୁବ୍ ଶୀଘ୍ର ଦେଖନ୍ତୁ ଏବଂ ସେଇଠି ଯାଇକି ପହଞ୍ଚନ୍ତୁ ରେଜଲ୍ଟ ପାଖରେ। ଦେଖନ୍ତୁ, ରେଜଲ୍ଟ ଅଫ୍ ଓଡ଼ିଶା, ଏଠି ମଧ୍ୟ ଆପଣ କ୍ଲିକ୍ କରିକି ଆସିପାରିବେ। କିନ୍ତୁ ଯେହେତୁ ନେଟ୍ ବର୍ତ୍ତମାନ ସ୍ଲୋ ଅଛି, ସେଇ ସ୍ଲୋ କାରଣରୁ ଏ ପେଜ୍ଟି ମୋ ପାଇଁ ଓପନ୍ ହେଉନାହିଁ, କିନ୍ତୁ ଆପଣମାନଙ୍କ ପାଖରେ ସହଜରେ ଓପନ୍ ହେଇପାରିବ। ଆପଣମାନେ ଦେଖିବେ ଏବଂ ପରବର୍ତ୍ତୀ ଷ୍ଟେପ୍କୁ ଯିବେ। ତ ଧନ୍ୟବାଦ ସମସ୍ତଙ୍କୁ। ଏତିକି ଥିଲା କେବଳ ଇନଫର୍ମେସନ୍ ଦେବା, ଆଉ କିଛି ବି ନାହିଁ। ଆପଣମାନେ ଖୁବ୍ ଶୀଘ୍ର ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ ରେଜଲ୍ଟ କ'ଣ ହେଇଛି କ'ଣ ନାହିଁ। ଆଉ ଭଲ ହେଇଥିଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଯେଉଁମାନେ ଖରାପ ହେଇଛି ଚିନ୍ତା କରିବାର ନାହିଁ, ପରେ ପୁଣି କିଛି ହେବ, ହାରିଯିବାର କଥା ନୁହଁ। ଭଲ ଅଛି, ଖରାପ ବି ଅଛି। Thank you.